ଜୟ ଜଗନ୍ନାଥ ସାଙ୍ଗମାନେ। ଆ ପୂର୍ବରୁ ଅ କ'ଣ ପାଇଁ ଆସିଥାଏ ଜାଣିଛନ୍ତି କି? ଅର ମାନେ ଅର୍ପଣ କରିବା। ଅର୍ପଣ କଲେ ଆରେ ଆଶୀର୍ବାଦ ମିଳେ। ଖ ପୂର୍ବରୁ କ ଆସେ। କର ମାନେ ଆଜ୍ଞା କଷ୍ଟ କଲେ ଖରେ ଖୁସି ପାଇବା। ଫ ପୂର୍ବରୁ ପ କ'ଣ ପାଇଁ ଆସିଥାଏ? ପରେ ପରିଶ୍ରମ କଲେ ଫରେ ଫଳ ମିଳିବ। କ୍ଷ ପୂର୍ବରୁ ହ ଆସିଥାଏ। ଜଣେ ମଣିଷ ଜାଣତରେ ହେଉ ଅବା ଅଜାଣତରେ ହେଉ, ହରେ ହରିନାମ ନେଇଗଲେ କ୍ଷରେ କ୍ଷମା ମିଳିଥାଏ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ଦିଅନ୍ତୁ। ଜୟ ଜଗନ୍ନାଥ।